ହ୍ୟାଲୋ ଫ୍ରେଣ୍ଡସ୍, ହାପି ରଜ। ଆପଣମାନଙ୍କୁ ରଜର ସ୍ପେଶିଆଲ୍ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ନିହାତି ପିଠା ତିଆରି କରିଥିବେ ଘରେ ଘରେ ସମସ୍ତେ। ଆଉ ପିଠା ତ ରଜରେ ହେଉଛି ସବୁଠାରୁ ସମସ୍ତଙ୍କର ପ୍ରିୟ। ମୋର ବି ବହୁତ ପ୍ରିୟ ଆଉ ରଜ ବି ମଧ୍ୟ ପ୍ରିୟ। ଆଉ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶିଆଲ୍ ପିଠା ତିଆରି କରିଛି। ଏଠି ମୁଁ ଅଟା ନେଇ ଚକୁଟି ଦେଇଛି। ଆଉ ଏଥିରେ ମୁଁ ନିହାତି 2 ଚାମଚ ଭଳି ମୁଁ ତେଲ ନେଇଛି। ଭଲ ଭାବେ ତାକୁ ମିଶେଇକି ଚକଟି ଦେଇଛି ଆଉ ଲୁଣ ବି ଅଳ୍ପ ଦେଇଛି। ଆଉ ଛୋଟ ଛୋଟ ଗୁଳା କରି ନେଇଛି ଆଉ ତାକୁ ବର୍ତ୍ତମାନ ବେଲିବା। ଦେଖନ୍ତୁ, ଏଥିରେ ଟିକେ ତେଲ ଅଧିକା ଲାଗିବ। ତେଲ ବିନା ଇଏ ବେଲି ହେବନି, ଆଉ ଅଟାରେ ବେଲନ୍ତିନି, ଓନ୍ଲି ତେଲରେ। ତେଲକୁ ଭଲ ଭାବେ ଦେଇଦେବେ, ତାପରେ ତାକୁ ଗୋଲ ଗୋଲ କରି ପୁରୀ ସାଇଜ୍ ଭଳି ତାକୁ ବେଲିବେ। ଆଉ ଏଠି ମୁଁ ପୁର ନେଇଛି ନଡ଼ିଆ କୋରା ଆଉ ଛେନା, ଚିନି ପକାଇଛି ଆଉ ଗୁଜୁରାତି କିଛି ଗୁଣ୍ଡ। ଆପଣମାନେ ଚିନି ବଦଳରେ ଗୁଡ଼ ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଭିତରେ ମୁଁ ଏଇଭଳିଆ ଭର୍ତ୍ତି କଲା ପରେ ସାଇଡ଼୍ ସାଇଡ଼୍ରେ ମୁଁ ପାଣି ଟିକେ ଲଗାଇ ଦେଉଛି, କାରଣ ପିଠା ବନେଇଲେ ସେ ପାଣିଟା ଲଗାଇଲେ ହିଁ ସେ ଭଲ ଭାବେ ଫିଲିଂଟା ରହିବ, ବାହାରି ଯିବନି, ଆଉ ପୁରଟା ଭଲ ଭାବେ ସେଟ୍ ହେଇଯିବ। ଦେଖନ୍ତୁ, ଦୁଇ ହାତ ସାହାଯ୍ୟରେ ତାକୁ ଭଲ ଭାବେ ମୋଡ଼ିଦେବେ। ମୁଁ ତ ଏଠି ହାତ ସାହାଯ୍ୟରେ ତାକୁ ମୋଡ଼ିକି ଏତେ ସବୁ ତିଆରି କରିନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଷ୍ଟାଣ୍ଡ ମାର୍କେଟରୁ ଆଣିପାରିକି ତାକୁ ଏମିତି ପିଠା ବହୁତ ପ୍ରକାର, ବହୁତ ଆକାର, ଗୋଲେଇର, ଲମ୍ବାଳିଆ, ବହୁତ ଟାଇପ୍ର ମିଳୁଛି। ଆଉ ଏଠି ମୁଁ ତେଲ ଗରମ କଲା ପରେ 2ଟା ଲବଙ୍ଗ ଦେଇଛି, କାରଣ ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ପିଠାକୁ ଛାଡ଼ି ଦେଇଛି। ଦେଖିବେ, ନିହାତି ଭିତର ପୁରା ପୁର ସହିତ ଉପର ପୁରା କ୍ରିସ୍ପି ହେଇଯିବ, ଲାଲ ଲାଲ କଲର୍ ହେବ। ଆଉ ତାକୁ ପୋଡ଼ି ଦେବେନି, ହାଲକା ଆଞ୍ଚରେ, ମିଡ଼ିୟମ୍ ଆଞ୍ଚରେ ଆକୁ ଫ୍ରାଏ କରିବେ। ଆଉ ଦେଖିବେ, ପିଠା ଏତେ ଏତେ ବଢ଼ିଆ ଲାଗିବ, ଥରେ କଲେ ବାରମ୍ବାର କରି ଖାଇବାକୁ ଇଚ୍ଛା ହେବ। ଏଇଟା ପୁଣି ଅଟାରେ, ଆପଣମାନେ ବିଶ୍ୱାସ କରିପାରିବେନି, ଅଟାରେ ହିଁ ଏତେ ସୁନ୍ଦର ପିଠା ହେଇପାରିବ। ଆକୁ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ଘରେ କରି ଖାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ଗପି ଗପି ପିଠା ବି ଅଲରେଡ଼ି ହେଇଗଲାଣି। ଆକୁ ମୁଁ କାଢ଼ି ନେବି ଆଉ ବାକି ଯାହା ଅଛି ତାକୁ ମଧ୍ୟ ଫ୍ରାଏ କରିନେବି। ଆଉ ଆକୁ ଖାଇବେ, ଥରେ ନୁହଁ, ବାରମ୍ବାର ଖାଇବାକୁ ଇଚ୍ଛା ହେବ। ବାକି ସବୁ ମୁଁ ଭଲ ଭାବେ ଫ୍ରାଏ କରିନେବି, ସେମ୍ ସେଇ ଟାଇପ୍ର କ୍ରିସ୍ପି ହେଲା ପର୍ଯ୍ୟନ୍ତ, ଭିତର କଞ୍ଚା ରହିବନି। ହାଲକା ଆଞ୍ଚରେ, ଯେମିତି ମିଡ଼ିୟମ୍ ଆଞ୍ଚରେ ଆପଣମାନେ ୟାକୁ ଫ୍ରାଏ କରିବେ। ଦେଖନ୍ତୁ, ସବୁ ରେଡ଼ି ହେଇଗଲା। ଆକୁ ଟିକେ ହାଲକା ଥଣ୍ଡା ହେଲା ପରେ ଖାଇବେ, ଗରମ ଗରମ ଖାଇବେନି, ପାଟି ପୋଡ଼ିଯିବ, ବହୁତ ଗରମ ଅଛି। ଆଉ ଏ ଚ୍ୟାନେଲଟି ଲାଇକ୍, ସେୟାର, ସବସ୍କ୍ରାଇବ୍, ସେୟାର କରିବେ।